Hi, good morning friends, welcome to Ekamra Academy. ଆଜି ଆମେ ଦେଖିବା 2nd September important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରି ଯାଆନ୍ତୁ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି PDF ଦରକାର, ଦେନ୍ ଟେଲିଗ୍ରାମରେ ଜଏନ୍ କରନ୍ତୁ, ମୁଁ PDF ସେଠି ପ୍ରୋଭାଇଡ଼ କରେ। ଏହି କରେଣ୍ଟ ଆଫେୟାର୍ ଆପଣ upcoming exam like SSC, CGL, RRB ଆଉ ବ୍ୟାଙ୍କିଙ୍ଗ ସବୁ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Who has become first female IPS officer to get appointed as IG of CRPF in Srinagar? କିଏ ଫାର୍ଷ୍ଟ ଓମେନ୍ IG ହିସାବରେ CRPFର ଆପଏଣ୍ଟ ହେଲେ ଶ୍ରୀନଗର ଏରିଆରେ? ଆଜି ଯାଏଁ ଓମେନ୍ ଫିମେଲ୍ ମାନେ ଫିମେଲ୍ କ୍ୟାଣ୍ଡିଡେଟ୍ କିଏ ବି IPS officer ସେଠି ଆପଏଣ୍ଟ ହେଇନାହାନ୍ତି IG ହିସାବରେ। She is Charu Sinha. Option A is the correct answer. Charu Sinha became the first female IPS officer to get appointed as IG of CRPF, Central Reserve Police Force ର ଇନ୍ସପେକ୍ଟର ଜେନେରାଲ ଭାବରେ ଶ୍ରୀନଗର ସେକ୍ଟରରେ ଆଜି ଯାଏଁ କିଏ ବି ମାନେ ଫିମେଲ୍ ଆପଏଣ୍ଟ ହେଇନାହାନ୍ତି। ସେ ହେଉଛନ୍ତି ଫର୍ଷ୍ଟ ଫିମେଲ୍ ଯିଏକି ଆପଏଣ୍ଟ ହେଲେ। Option A is the correct answer. ଠିକ୍ ଅଛି, ସେ ହେଉଛନ୍ତି 1996ର ତେଲେଙ୍ଗାନା କେଡରର IPS officer. ଠିକ୍ ଅଛି, I have a question. ଏବେ ଅଭି CRPFର ଏବେ DG କିଏ ଅଛି, ଡାଇରେକ୍ଟର ଜେନେରାଲ? କମେଣ୍ଟରେ ଲେଖି ଜଣାଇବେ। Next question, Onam festival is celebrated in which state? Which state? Onam festival କେଉଁ ରାଜ୍ୟର ମୁଖ୍ୟ ପର୍ବ ଭାବରେ ପାଳନ କରାହେଉଛି? ଆମର ଯେମିତି ରଜ ପାଳନ କରାହେଉଛି, ସେମିତି ଓନାମ ଫେଷ୍ଟିଭାଲ ତାଙ୍କର ବି ଗୋଟେ ମୁଖ୍ୟ ପର୍ବ ହିସାବରେ ପାଳନ କରାହେଉଛି। ଏଇଟା ରିସେଣ୍ଟଲି ଏବେ ଗଲା। It is the festival of Kerala. ଠିକ୍ ଅଛି, option C is the correct answer. ଠିକ୍ ଅଛି, କେରଲାର ଗୋଟେ ମୁଖ୍ୟ ଫେଷ୍ଟିଭାଲ ଓନାମ ଫେଷ୍ଟିଭାଲ। ଏକ୍ଜାମରେ ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଏଇଟା most important in my opinion. ଠିକ୍ ଅଛି, କ୍ୟାପିଟାଲ କ'ଣ? ଥିରୁବନନ୍ତପୁରମ୍। CM ହେଉଛନ୍ତି ପିନାରାଇ ବିଜୟନଜୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। Next question, world's largest solar tree setup in which state? ୱାର୍ଲଡର largest solar tree ଇଣ୍ଡିଆର କେଉଁ ରାଜ୍ୟରେ ସେଟଅପ୍ କରାହେଲା? It is in West Bengal. West Bengal, option A is the correct answer. Waste ବେଙ୍ଗଲର କେଉଁଠି? ଦୁର୍ଗାପୁର। ଦୁର୍ଗାପୁର, ଠିକ୍ ଅଛି, ଏଇଟା ବି ମନେ ରଖନ୍ତୁ ଫ୍ରେଣ୍ଡସ୍। ୱେଷ୍ଟ ବେଙ୍ଗଲ ଲେଖନ୍ତୁ, ବ୍ରାକେଟରେ ଦୁର୍ଗାପୁର ଲେଖିଦିଅନ୍ତୁ, ତାକି ଆପଣ ମନେ ରହିବ, କାରଣ ପ୍ଲେସ୍ ବି ପଡ଼ିପାରେ। ଠିକ୍ ଅଛି, ଏବେ ଦେଖିବା ୱେଷ୍ଟ ବେଙ୍ଗଲ ବିଷୟରେ। West Bengal capital Kolkata and CM ହେଉଛନ୍ତି ମମତା ବାନାର୍ଜୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଜଗଦୀପ ଧନଖଡ଼ଜୀ। Next question, which country to provide development assistance loan worth 3500 କୋଟି to India fight COVID-19 pandemic? ଏବେ ପୁରା ୱାର୍ଲଡ ୱାଇଡ଼ COVID-19 pandemic ଚାଲିଛି, ଆମ ଇଣ୍ଡିଆରେ ବି ଚାଲିଛି। ସେଥିପାଇଁ ଇଣ୍ଡିଆକୁ ହେଲ୍ପ ଆସିଷ୍ଟାନ୍ସ, ଇଣ୍ଡିଆ ସେକେଣ୍ଡ ପୋଜିସନ୍କୁ ଏବେ ଆସିଗଲାଣି। ସେଥିପାଇଁ ଇଣ୍ଡିଆକୁ ହେଲ୍ପ ଆସିଷ୍ଟାନ୍ସ ଦେବା ପାଇଁ କେଉଁ କଣ୍ଟ୍ରି 3500 କୋଟି ଲୋନ୍ ଦେଇଛି for COVID-19 only? It is Japan. Japan, option C is the correct answer. Japan ଦେଇଛି। ଠିକ୍ ଅଛି, I have a question. Recently ଜାପାନର ପ୍ରେସିଡେଣ୍ଟ ଯିଏ ଥିଲେ, ଜାପାନର PM ଯିଏ ଥିଲେ, ସେ ରିଜାଇନ୍ ଦେଇଦେଇଛନ୍ତି ଡ୍ୟୁ ଟୁ ହେଲ୍ଥ ଇଲନେସ୍। ତାଙ୍କ ନାଁଟା କ'ଣ ଆଉ ସେ ହେଉଛନ୍ତି ଲଙ୍ଗେଷ୍ଟ PM of Japan? କମେଣ୍ଟରେ ଲେଖି ଜଣାଇବେ ତାଙ୍କ ନାଁ କ'ଣ। Next question, who inaugurates college administration building of Rani Lakshmibai Central Agriculture University in Jhansi, UP? Recently କିଏ ଇନାଗୁରେଟ୍ କଲା? It is inaugurate virtually, ମାନେ ଫିଜିକାଲି ନୁହଁ, ଭିଡ଼ିଓ କନଫରେନ୍ସିଂ ଥ୍ରୋ ହିଁ ହେଇଛି। କିଏ ଇନାଗୁରେଟ୍ କଲେ କ'ଣ? Administration building of Rani Lakshmibai Central Agriculture University, Jhansi, ଯେଉଁଟା ୟୁପିରେ ଅଛି। It is inaugurated by our honourable Prime Minister Narendra Modi ji. Option A is the correct answer. ଠିକ୍ ଅଛି, ନରେନ୍ଦ୍ର ମୋଦିଜୀ ଯିଏକି ରାନୀ ଲକ୍ଷ୍ମୀବାଇ ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟିର ଆଡମିନିଷ୍ଟ୍ରେସନ ବିଲ୍ଡିଂ ଭର୍ଚୁଆଲି ଇନାଗୁରେଟ୍ କଲେ ଇନ୍ ଝାନ୍ସୀ, ୟୁପି। ଠିକ୍ ଅଛି, ୟୁପି ବିଷୟରେ ଦେଖିନେବା। ୟୁପିର କ୍ୟାପିଟାଲ ଲକ୍ଷ୍ନୌ। CM ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ ଜୀ। ଠିକ୍ ଅଛି, Anandiben Patel is also governor of Madhya Pradesh. Next, which international airport wins National Energy Leader and Excellent Energy Efficient Unit awarded by CII GBC? Recently କେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ୱିନ୍ କଲା କ'ଣ National Energy Leader and Excellent Energy Efficient Unit? It is win by Hyderabad International Airport. ଠିକ୍ ଅଛି, option B is the correct answer. ଠିକ୍ ଅଛି, ହାଇଦ୍ରାବାଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଜାଗାରେ ଯଦି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବି ଥାନ୍ତା, ଦେନ୍ ତା ଆନ୍ସର ହେଇଥାନ୍ତା, because Hyderabad International Airport actual ନାଁ ହେଉଛି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଠିକ୍ ଅଛି।
CIIର ଫୁଲ୍ ଫର୍ମଟା ବି ମନେ ରଖିଦିଅନ୍ତୁ, Confederation of India Industry, and GBCର ହେଉଛି Godrej Green Business Centre. Next, as per the Medical Council of India, which module to be newly added in the MBBS course? Recently MBBS course ରେ Medical Council of India କେଉଁ ସବଜେକ୍ଟ ଆଡ୍ କରିଛି? It is pandemic management. Pandemic management. Option B is the correct answer. Option B. Recently ଏବେ କଣ୍ଟ୍ରିରେ ପାଣ୍ଡେମିକ୍ ସିଚୁଏସନ୍ ଆସିଯାଇଛି କୋଭିଡ଼-19 ଯୋଗୁଁ। ଏହି ଫ୍ୟୁଚରରେ ଆହୁରି ବି ଯେବେ କୋଭିଡ଼-19 ୟା ଆହୁରି ବଡ଼ ବଡ଼ ପାଣ୍ଡେମିକ୍ ଆସିବ, ସେତେବେଳେ କଣ୍ଟ୍ରିକୁ କେମିତି ହ୍ୟାଣ୍ଡେଲ୍ କରାଯିବ, ସେ କୋର୍ସଟା MBBSରେ ଏଡ଼୍ ହେବ। ବାଇ ଏଇଟା କାହା ଦ୍ୱାରା ଡାଇରେକ୍ଟେଡ଼ ହେଇଛି, କାହା ଦ୍ୱାରା ଲଞ୍ଚ ହେବାକୁ ଯାଉଛି? ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି। MBBSର ଫୁଲ୍ ଫର୍ମ କ'ଣ ଅଛି? Bachelor of Medicine and Bachelor of Surgery. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Ministry of Defence signs how many rupees to contract to boost Make in India? Make in ଇଣ୍ଡିଆରେ ଡିଫେନ୍ସ କ୍ଷେତ୍ରରେ ବି ମେକ୍ ଇନ୍ ଇଣ୍ଡିଆ କରିବା ପାଇଁ ମିନିଷ୍ଟ୍ରି ଅଫ୍ ଡିଫେନ୍ସ କେତେ କୋଟିର ଡିଲ୍ ସାଇନ୍ କରିଛନ୍ତି? It is 2580 କୋଟି, 2580 crore. ଠିକ୍ ଅଛି। Option B is the correct answer. Make in India recently ଆମର 101ଟା ଆଇଟମ୍ ବି ବ୍ୟାନ୍ କରିଦେଇଛି ଇଣ୍ଡିଆ, ବ୍ୟାନ୍ କରିଦେଇଛି କି ବାହାରୁ ଆଉ ଏକ୍ସପୋର୍ଟ କରିବନି, ନିଜେ ଇଣ୍ଡିଜିନିୟସ୍ ପ୍ରଡ୍ୟୁସ୍ କରିବ ଅଣ୍ଡର ଆତ୍ମନିର୍ଭର ଭାରତରେ। ସେଇଥିପାଇଁ ରିସେଣ୍ଟଲି ମେକ୍ ଇନ୍ ଇଣ୍ଡିଆରେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ 2580 କୋଟି ସାଇନ୍ କରିଛି। ୟୁନିୟନ୍ ଡିଫେନ୍ସ ମିନିଷ୍ଟ୍ରି ଆମର ରାଜନାଥ ସିଂ ଜି ଅଛନ୍ତି। Next question, which country constructs missile site at Kailash Mansarovar aimed the stand off with India? Recently କେଉଁ country construct missile site construct କରୁଛି at Kailash Mansarovar aimed the stand off with India? It is China. China. Option A is the correct answer. Recently China construct କରୁଛି missile site at Kailash Mansarovar. ଠିକ୍ ଅଛି। Next question, PM Narendra Modi announced September to be observed as which of the following month? ଆମ ସେପ୍ଟେମ୍ବର ମନ୍ଥକୁ ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କେଉଁ ମନ୍ଥ ହିସାବରେ ପାଳନ କରିବାକୁ କହିଛନ୍ତି? It is nutrition month. ପୋଷଣ ମାହା ବି ୟାକୁ ମନେ ରଖିପାରିବା, ପୋଷଣ ମାହା। ଠିକ୍ ଅଛି, ପୋଷଣ ମାହା, ଠିକ୍ ଅଛି। Option A is the correct answer. Next, India withdraws from multilateral military exercise Kavkaz 2020, which is held in which country? India recently withdraw କରିଦେଲା from Kavkaz 2020, ଯେଉଁଟାକି କେଉଁଠି ହେବାର ଥିଲା। ଏଇଟା ଅଲରେଡ଼ି ପ୍ରିଭିୟସଲି ବି କରେଣ୍ଟ ଆଫେୟାର ଆସିଯାଇଛି। ଇଣ୍ଡିଆ ପାର୍ଟିସିପେଟ୍ କରିବାକୁ ଯାଉଛି କାଫକାଜରେ। କେଉଁ country? It is a military organization of କେଉଁ କଣ୍ଟ୍ରି, ମିଲିଟାରୀ ଏକ୍ସରସାଇଜ୍ ଅଫ୍ କେଉଁ କଣ୍ଟ୍ରିର? It is a military exercise of Russia. Russia. Option C is the correct answer. ଠିକ୍ ଅଛି। ସେଇଥିରୁ ଇଣ୍ଡିଆ ୱିଡ୍ର କରିଦେଇଛି due to COVID-19 situation. Next question, who has won Formula One Belgian Grand Prix 2020 at Belgium? କିଏ recently Formula One Belgian Grand Prix ଜିତିଲା ବେଲଜିୟମରେ 2020ର? He is Lewis Hamilton. Option C is the correct answer. ଠିକ୍ ଅଛି। Lewis Hamilton Formula One Belgian Grand Prix ଜିତିଲେ। Next question. Next, ଆଜି ଅବଷ୍ଟୁଟାରୀ କେସ୍ ଟିକେ ଅଧିକ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ କ'ଣ କ'ଣ ଅଛି, ଏଗୁଡ଼ା ବି ଲେଖନ୍ତୁ, କାରଣ ସବୁ ଏକ୍ଜାମ୍ରେ ନାଁ ଦେଇଦେବ, ବଟ୍ ପୁଣି ପଚାରିବ ଏ କେଉଁ ଫିଲ୍ଡରେ ଆସୋସିଏଟ୍ ଥିଲେ। ସେଥିପାଇଁ important, in my opinion important କିଛି କିଛି ଅଛି, ମୁଁ କହିଦେବି ଆପଣଙ୍କୁ କେଉଁଟା କେଉଁଟା important. Doctor S Padmavati, India's first female and oldest cardiologist, founder of AIHF and NHI, Padma Award, died at COVID-19. Corona virus ଯୋଗୁଁ ଡକ୍ଟର ଏସ୍ ପଦ୍ମାବତୀ, ଯିଏକି ଇଣ୍ଡିଆର first female and oldest cardiologist ଥିଲେ, ଫାଉଣ୍ଡର ଅଫ୍ AIHF। AIHFର ଫୁଲ୍ ଫର୍ମ କ'ଣ? All India Heart Foundation. ଠିକ୍ ଅଛି। AIHFର full form All India Heart Foundation, NHI National Heart Institute. ଠିକ୍ ଅଛି। ତାଙ୍କର ଦେହାନ୍ତ ଘଟିଛି। ଇନ୍ my opinion ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେ କେଉଁ ଫିଲ୍ଡରେ ଆସୋସିଏଟେଡ଼, ସେ ଜଣେ ପଚାରିଦେବ ନର୍ମାଲି, ସେ କାର୍ଡ଼ିଓଲୋଜିଷ୍ଟ, ମ୍ୟୁଜିସିଆନ୍, ଯେଉଁଟା ବି। ଏଇଟା ଇନ୍ my opinion ଏଇଟା ଗୋଟେ important. Next, Black Panther star Chadwick Boseman pass away at 43 due to colon cancer. Black panther star ଯିଏ ଚାଡୱିକ୍ ବୋସମ୍ୟାନ୍ ପାସ୍ ମାନେ ଦେହାନ୍ତ ଘଟିଛି ତାଙ୍କର 43 ବର୍ଷରେ ଡ୍ୟୁ ଟୁ କୋଲୋନ୍ କ୍ୟାନ୍ସରରେ। ଏଇଟା ବି ଇନ୍ my opinion ଏଇଟା ବି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ସେ କେଉଁ ଫିଲ୍ଡରେ actor. Next, Congress MP Harikrishna Basant Kumar passed away due to COVID-19. କଂଗ୍ରେସର ଜଣେ MP ହରିକୃଷ୍ଣ ବସନ୍ତ କୁମାର, ଯିଏକି କନ୍ୟାକୁମାରୀ କନଷ୍ଟିଚ୍ୟୁଏନ୍ସିରେ ସେ MP ଅଛନ୍ତି, ସେ ଥିଲେ, ତାଙ୍କର ଦେହାନ୍ତ ଘଟିଛି। ଇନ୍ my opinion ଏଇଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ମୁଁ ବନେଇ ଦେଇଛି, କିଛି ବି ପଡ଼ିପାରେ ଏକ୍ଜାମ୍ରେ, କିଛି କହିହେବନି, ଠିକ୍ ଅଛି। Next, Scooby co creator Joy Ruby passes away. Scooby co creator Joy Ruby pass away. In my opinion ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ, ଠିକ୍ ଅଛି, ଏଇଟା ବି important. Next, K.S. Bajpai, ex Indian ambassador and chairman of Delhi Policy Group, passed away at the age of 92. K.S. Bajpai, ଯିଏକି ex Indian ambassador and chairman of Delhi Policy Group, passed away. ଏଇଟା ଇନ୍ my opinion ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଇଏ ଥିଲା ଫ୍ରେଣ୍ଡସ୍ ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା କୁଇଜ୍ କ'ଣ ଅଛି। କୁଇଜ୍ ଯଦି ଆପଣ କାଲିର ଭିଡ଼ିଓ ଦେଖିଛନ୍ତି ତେବେ ହିଁ ଆଟେଣ୍ଡ କରିପାରିବେ, ନହେଲେ କରିପାରିବେନି। ଦେଖନ୍ତୁ କୁଇଜ୍ କ'ଣ ଅଛି। Which state government launches Major Dhyan Chand Vijaypath Yojana to build road to 19 international players house? ମୁଁ ଓଡ଼ିଆରେ ନର୍ମାଲି ଆପଣଙ୍କୁ ବୁଝେଇ ଦେଉଛି ଏ କ୍ୱେଶ୍ଚିନ୍ର ମିନିଂ କ'ଣ। କେଉଁ ରାଜ୍ୟ ସରକାର ମେଜର ଧ୍ୟାନଚାନ୍ଦ ବିଜୟପଥ ଯୋଜନା ଆଣିଛନ୍ତି କ'ଣ କରିବା ପାଇଁ? ରୋଡ଼ ବିଲ୍ଡ କରିବା ପାଇଁ ଟୁ 19, 19 ଜଣ ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ସ ହାଉସ୍କୁ। କମେଣ୍ଟରେ ଲେଖିକି ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି ବହୁତ ଜଣ ସହିତ ସେୟାର କରନ୍ତୁ, ଆପଣ ଫ୍ରେଣ୍ଡ ସାର୍କେଲ୍ ଯେଉଁମାନେ ଅଛନ୍ତି। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ PDF ଦରକାର ଟେଲିଗ୍ରାମରେ ଜଏନ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆପଣ ଆଉ କ'ଣ କ'ଣ ଦରକାର, ସେଗୁଡ଼ା ମୁଁ ନେଇ ଆସିବି। ଜୟ ହିନ୍ଦ, ବନ୍ଦେ ମାତରମ୍।